ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ ସବୁ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ତ ଏଙ୍ଗେଜମେଣ୍ଟର ବ୍ଲଗ୍ ତ ସରିଲା। ଏଇଟା ହେଉଛି ରାତିର, ମାନେ ଯେଉଁଦିନ ଏଙ୍ଗେଜମେଣ୍ଟ ଥିଲା ସେଦିନ ରାତିର ହିଁ ଭିଡ଼ିଓଟା, ଗାଁର ହିଁ ଭିଡ଼ିଓ। ତ ଏଇଠି ରହିଲେ ମୋ ଯାଆଙ୍କ ଘରେ ମୁଁ ଗଲେ ଷ୍ଟେ କରେ। ତ ଏଇଟା ହେଉଛନ୍ତି ମୋର 3 ନମ୍ବର ଯା। ଆମେ 6 ଜଣ, ତ ମୁଁ ହେଉଛି ସବୁଠୁ ଲାଷ୍ଟ ଆଉ ଇଏ ହେଉଛନ୍ତି ମୋର 3 ନମ୍ବର ଯା। ତ ଆଜି ରାତିର ଡିନରରେ ହେଉଛି ଅଣ୍ଡା ଆଳୁ ଝୋଳ, ବାକି ରୁଟି ହେବ, ଭାତ ବି ହେବ, ତ ସବୁ ହେବ। ତ ଏଇଠି ଯା ଆମର ଅଣ୍ଡା ଆଳୁ ସିଝା ବସେଇ ଦେଇଛନ୍ତି। ଆଉ ମୋ ଯା ବହୁତ ଭଲ ରୋଷେଇ କରନ୍ତି, ମାନେ ମୋ ଯା ନା ରୋଷେଇ ଆଉ କାମ ଧାମରେ ପୁରା ଏକ୍ସପର୍ଟ। ତ ଫାଷ୍ଟ ତ ହେଇଥିଲା କି ମୋ ଯା ବନେଇବେ, କିନ୍ତୁ ଲାଷ୍ଟରେ ମୋତେ ହିଁ ବନେଇବାକୁ ପଡ଼ିଲା, ମୁଁ ହିଁ ବନେଇଥିଲି। ଆଉ ମୁଁ ନା ମୋ ଯାଆଙ୍କ ଘରକୁ ଗଲେ ଟିକେ ରୋଷେଇବାସ କରିବାକୁ ଭଲ ପାଏନି, କାହିଁକିନା ମୋ ହାତରେ ଭଲ ଟେଷ୍ଟ ହେବ କି ନାହିଁ, କାହିଁକିନା ମୁଁ ଏଇଠି କମ୍ ତେଲ ମସଲାରେ ରୋଷେଇ କରେ ଆଉ ସେଇଠି ଟିକେ ତେଲ ମସଲା ଯାହାହେଲେ ବି ଖିଆ ହୁଏ। ତ ସେଥିପାଇଁ ମୁଁ ବେଳେବେଳେ ରୋଷେଇ, ବେଳେବେଳେ କ'ଣ, ମ୍ୟାକ୍ସିମମ୍ ଟାଇମ୍ ମୁଁ ରୋଷେଇ କରେନି। ବାକି ମୁଁ ବାହାରର ଯାହା ମୋତେ ଜରୁରୀ ଲାଗେ କରିଦିଏ। ତ ମୋ ଯା କିନ୍ତୁ ବହୁତ ଭଲ ରୋଷେଇ କରନ୍ତି। ଆଉ ମୁଣ୍ଡରେ ଫୁଲ ଲାଗିଛି, ଆମେ ଯାଇଥିଲୁ ନା ଏଙ୍ଗେଜମେଣ୍ଟରେ, ତ ଫୁଲ ଗୋଟେ ଗୋଟେ ଆସିଲା ବେଳକୁ ଖୁଞ୍ଚିକି ପଳେଇ ଆସିଛୁ। ତ ସିଏ ମୋ ମୁଣ୍ଡରେ ଫୁଲଟା ଅଛି, ତ ମୁଁ ଦେଖୁଥିଲି ମୋ ଚୁଟି ନାହିଁ ଏତେ, କିନ୍ତୁ ଫୁଲ ଗୋଟେ ମାରିଦେଇଛି। ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ସେୟାର ବି କରିଦିଅନ୍ତୁ, ଆଉ ହେବ ଯଦି ଲାଇକ୍ ବି କରିଦିଅନ୍ତୁ। ଭାବୁଛି ଏଥର ଭିଡ଼ିଓ ଗୁଡ଼ାକ ଆଉ ଥରେ କଣ୍ଟିନ୍ୟୁ କରିବା, କାହିଁକିନା ମୋର ମନଟା ତ ଏଇ ୟୁଟ୍ୟୁବରେ ହିଁ ଅଛି। ଚାହେ ଗ୍ରୋଥ୍ ହେଉନି, ସେଥିପାଇଁ ଟିକେ ଖରାପ ଲାଗୁଛି, କିନ୍ତୁ ମୋ ମନଟା ସତ କହିବି ନା ଏଇଥିରେ ହିଁ ଅଛି। କାହିଁକିନା ମୋତେ ଏଡ଼ିଟିଂ ବଗେରା ବହୁ ମାନେ 2-3 ବର୍ଷ ହେଲା ମୁଁ କରୁଛି ନା, ତ ଆଦତ ଗୋଟେ ହେଇଯାଇଛି। ଆଦତକୁ ମାନେ ମାସେ 2 ମାସ ପାଇଁ ଛାଡ଼ିଦିଏ, କିନ୍ତୁ ଫେର ମନଟା ହୁଏ ଯେ ନାଇଁ ମୁଁ କରିବି, ତ ସେମିତି ହିଁ ହୁଏ। ତ ସେଇଆ ପ୍ଲିଜ୍ ଆପଣମାନେ ଦେଖନ୍ତୁ। ଆଉ ବହୁତ ହି ନର୍ମାଲ୍ ଭିଡ଼ିଓ ହିଁ ମୁଁ ବନାଏ, ବା ମାନେ ଜ୍ୟାଦା ତାମ ଝାମ ଦିଖାବା ବିଲକୁଲ ବି ନାହିଁ। ଯେମିତି ଆମର ଲାଇଫଷ୍ଟାଇଲ୍ ଆମେ ସେମିତି ହିଁ ଆପଣମାନଙ୍କ ସହିତ ସେୟାର କରୁଛୁ। ତ ଏଇଠି ମୁଁ ଭାତ ବି ଟିକେ ବସେଇଦେଲି, ଅଳ୍ପ ଟିକେ ଭାତ ହେବ, କାହିଁକିନା ମୋ ପୁତୁରା, ବଡ଼ ପୁତୁରା ଯିଏ, ସେ ରୁଟିରେ ତାଙ୍କର ଯାଏନି, ତ ସେ ଭାତ ହିଁ ଖାଇବେ। ବାକି ଆମେ ସବୁ ରୁଟି ହିଁ ଖାଇବୁ। ରୁଟି ଭାତ ଯିଏ ଯାହାକୁ ଦରକାର ଯାହା ସେ ଖାଇବେ। ଆଉ ମୋ ପୁତୁରା ବୋହୂମାନେ ନାହାନ୍ତି। ବାକି ଏଇଟା ରହିଲା ମୋ ଯାଆଙ୍କ କିଚେନ୍। ଆଉ ଏ ଘରଟା ବହୁତ ଜଲ୍ଦି ଏମାନେ ଛାଡ଼ିବା ଉପରେ, ତ ନୂଆ ଘର ତିଆରି ହେଉଛି। ମୁଁ ଫେର କେବେ ଗଲେ ଆପଣମାନଙ୍କୁ ଦେଖେଇବି। ତ ସେଇଟାର ଘର ପ୍ରତିଷ୍ଠା ବି ଅଛି, ମୁଁ ଯିବି, ତ ସେଇ ଟାଇମ୍ରେ ଆପଣମାନଙ୍କୁ ମୁଁ ସେୟାର କରିବି। ଏବେ ବି ମୁଁ ଯାଇଥିଲି, ଦେଖିକି ଆସିଲି, କିନ୍ତୁ ମୋର ତ ଭିଡ଼ିଓ କରିବାର କିଛି ଇଚ୍ଛା ନଥିଲା, କିନ୍ତୁ କ'ଣ ମନ ହେଉଛି କେଜାଣି, ମୁଁ ଫେର ପଳେଇ ଆସୁଛି ମାସେ 2 ମାସ ପରେ ଗୋଟେ ଗୋଟେ ଭିଡ଼ିଓ ନେଇକରି। ତ ଆପଣମାନେ ଯଦି ଦେଖିଥାନ୍ତେ ନା, ମୋତେ ସତ କହୁଛି, ମୁଁ ଦିନରେ ଗୋଟେ କ'ଣ 2ଟା ଭିଡ଼ିଓ ଆପଣମାନଙ୍କ ପାଇଁ ସେୟାର କରିଦେଇଥାନ୍ତି। ଆଉ ଏଇଠି ମୋ ଝିଅ ନେଇକି ଆସିଥିଲା ଆଇସ୍କ୍ରିମ୍। ତ ଏଠି ନା ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆଇସ୍କ୍ରିମ୍ ଆସିଥିଲା। ଆଉ ମୋ ଝିଅ ଗାଁକୁ ଆସିଲା ମାନେ ଏଗୁଡ଼ାକ ତାକୁ ମାନେ ବହୁତ ମିଳେ, କୁରକୁରି, ଆଇସ୍କ୍ରିମ୍, ଚକୋଲେଟ୍ ଏଗୁଡ଼ାକ ବହୁତ ଖାଆନ୍ତି ଏମାନେ। ମାନେ ଏମାନେ ସବୁ ଲଗାମ ଛଡ଼ା ହେଇଯାଆନ୍ତି ଏଇଠିକି ଆସିଲେ। ଆଉ ଯିଏ ବି ମାନେ ଏତେ ଭାଇ ଆଉ ଦାଦା ସମସ୍ତେ ଅଛନ୍ତି ନା, ତ ଯିଏ ଯାହା ପଲା ଦିଅନ୍ତି, ତ ଏମାନଙ୍କର ପୁରା ମଜା ହେଇଯାଏ ଗାଁକୁ ଗଲେ। ତ ଏଇଠି ବସିକି ଆମେମାନେ ବି ଟିକେ ଆଇସ୍କ୍ରିମ୍ ଖାଇବା, ଆଉ ତାପରେ ଅଣ୍ଡା ଝୋଳଟା ବନେଇବା। ଆଉ ଅଣ୍ଡା ଝୋଳ ସହିତ ରୁଟି ଭାତ ସବୁ କିଛି ହେଇଛି। ଆଉ ଏଇଟା ନା ଦୁଇଟା ତିନି ମାନେ 2 ଦିନର ଭିଡ଼ିଓ ମୁଁ ଗୋଟେ କରିକି ଦେଇଛି। ମାନେ ମୋର କିଛି ବି ସେମିତି ମାନେ ଇଚ୍ଛା ନଥିଲା ଯେ ମୁଁ କରିବି ବୋଲିକି, ଟିକେ ଟିକେ ଖାଲି ଏମିତି ବୁଲେଇ ଦେଇଥିଲି। ତ ସେଇଆ, ତ 2 ଦିନର ଭିଡ଼ିଓ ଗୋଟେ କରେ ମିଶିକି ଅଛି। ସେଇଆ ଆପଣମାନେ ବି ଦେଖନ୍ତୁ। ଆଉ ଏଇଠି ମୁଁ ପଳେଇ ଆସିଲି ରୋଷେଇ କରିବାକୁ। ତ ମୋତେ ନା ରୋଷେଇ କରିବାକୁ ବି ଏଇଠି ଟିକେ ଡର ଲାଗେ, କାହିଁକିନା ତେଲ ମସଲା ଏମାନେ ଟିକେ ଯାହାହେଲେ ବି ଖାଆନ୍ତି, ମୋ ହାତରେ ହେବ କି ନାହିଁ, କାହିଁକିନା ମୋ ହାତରେ ନା ଯେହେତୁ ମୋର ଆଦତ ଏଇଠି ହେଇଗଲାଣି କମ୍ ତେଲ ମସଲା ଖାଇବାର, ତ ମୁଁ କେଉଁଠିକି ଗଲେ ବି ନା ମୋ ହାତରେ ତେଲ ଟିକେ ପଡ଼େନି, ଆଉ ମସଲା ତ ବିଲକୁଲ ବି ମୁଁ ପକାଏନି। କିନ୍ତୁ ଏଇଠି ଏମାନେ ଯେମିତି ଖାଆନ୍ତି ମୁଁ ସେଇ ହିସାବରେ ବନେଇଥିଲି। ଆଉ ଖାଇଲା ବେଳର ଭିଡ଼ିଓ କିନ୍ତୁ ମୁଁ ଆଉ ବିଲକୁଲ ବି କରିନଥିଲି।
तो यहाँ पे अंडा करी।
ତ ଏଇଠି ଦେଖନ୍ତୁ, ଅଣ୍ଡା ଆଳୁ ଝୋଳ ମୁଁ ବନେଇଦେଲି। ଭଲ ତ ଦେଖାଉଥିଲା ଆଉ ଟେଷ୍ଟି ବି ଥିଲା। ବାକି ଏମାନଙ୍କୁ କ'ଣ ଲାଗିଲା ମୁଁ ତ ଆଉ ପଚାରିନି ବି। ମୁଁ ମୋର ଖାଇକି ଶୋଇପଡ଼ିଥିଲି, କାହିଁକିନା ସେଦିନ ଏତେ ହାଲିଆ ଲାଗୁଥିଲା ନା, ଆସିଲା ପରେ ମୁଁ ଖାଇ ଦେଇକି ଶୋଇପଡ଼ିଥିଲି। ମୋ ଯା ତ ବହୁତ ଲେଟ୍ରେ ଖାଇଲେ। ମୁଁ ତ ମୋ ଶାଶୁଘରକୁ ଗଲେ ବହୁତ ଜଲ୍ଦି ବି ଖାଇଦିଏ, ଆଉ ମୁଁ ମାନେ କାହାକୁ ଅପେକ୍ଷା ବି କରେନି। ମୋତେ ଭୋକ ଲାଗିଲା ମାନେ ମୁଁ ଖାଇଦିଏ। ତ ସେଇଆ, କାହିଁକିନା ମୋର ଗୋଟେ ଆଦତ କ'ଣ ନା ଭୋକ ଲାଗିବ ତ ଖାଇଦିଅ। ଆଉ ମୋ ଯା ସେମିତି କିଛି କୁହନ୍ତିନି ବି, ତ ମୁଁ ମୋର ଖାଇଦିଏ। ତ ସେଇଆ। ଆଉ ଏଇଟା ହେଉଛି ନେକ୍ସଟ ଡେ। ତ ନେକ୍ସଟ ଡେ ଆମର ଛତୁ ଆସିଥିଲା, ଯେହେତୁ ମଣ୍ଡେଟା ପଡ଼ିଥିଲା ତ ଛତୁ ଆସିଥିଲା।
ଏ ସବୁ ଜାଗା ତ କରାହବ।
ଏଇଠି ମୁଁ ଛତୁ ଗୁଡ଼ାକ ବସିକି ସଫା କରୁଛି।
କରିଦବା।
ତ ଛତୁ ଭଜା, ଶାଗ କ'ଣ କ'ଣ ସବୁ ହେଇଥିଲା।
ତ ଏଇଠି ମୁଁ ଟିକେ ସଫା କରିଦେଉଛି। ମୁଁ ନା ରୋଷେଇବାସ ଯେମିତି କହିଲି ଏତେ କରେନି, ତ ବାହାର ଯେତିକି କାମ ମୁଁ ସେତିକି କରେ। ଆଉ ଦିଶାର ଏଇଠି ମାନେ ଦେହ ତାର ଯେବେ ବି ଗାଁକୁ ଯାଏ ନା, ତା ଦେହଟା ନିହାତି ଖରାପ ହେବ ହିଁ ହେବ।
କାହିଁ ଖାସୁଛୁ? ଖାଲି ଆଇସ୍କ୍ରିମ୍ ଖାଇଥିଲୁ ନା?
ତ ଏଇଠି ତାର ଖାସ ଫାସ ସବୁ ଷ୍ଟାର୍ଟ ହେଇଗଲାଣି, ଆଉ ଗଲେ ମାନେ ପଡ଼ିବ, ସିଭିଅର୍ ପଡ଼ିବ ସେ। ସକାଳୁ ଆମ ଅପାର ରୋଷେଇ। ଏ ବାବା ଆସ। ଭେଣ୍ଡି, ଏଠି ରହିଲା ଡାଲ, ଏ ଦେଖନ୍ତୁ ଆଳୁ କଷା, ଏଟା ମସ୍ତ ଦେଖାଯାଉଛି। ଏ ହେଇଛି ଛତୁ, ଏଥିରେ ଭାତ। ତ ମୁଁ ଦିଶା ପାଇଁ ରୁଟି ସବଜି ବାହାର କରିଦେଇଛି।
ସିଏ ମଧ୍ୟ ବୋଉ କ'ଣ ଖାଇଗଲେଣି, ଦୁଇଥର ଯାଇଥିବ ଭୁବନେଶ୍ୱର।
କିଏ?
ଦୁଇ ତିନି ଥର ମଧ୍ୟ ଭୁବନେଶ୍ୱର। ସେ ତାର ଗୋଟେ ମାଉସୀ ଅଛି ତ, ସେ ଯାଇଥିଲା ସେଇଠିକି ତାଙ୍କର ବଧେ ଯାଇକି ଆଇଲା।
ଗୋଟେ ଦିନ କହିଲା, ଗୋଟେ ଦିନ କହିଲା, ଗୋଟେ ଦିନ କ'ଣ କହିଲେ, ମୁଁ କହିଲି ବେବି କଟ୍ କରେନି, ତୋ ଚୁଟି ଭଲ ଅଛି, କାଟିବାନି। ଇଏ କାଟିକି ଆସିଲା, କହିଲା ନାଇଁ ମୁଁ ବି କାଟିବି ଏକା। ଏ ଦୂରରେ ରଖେ।
ସମାନ ଏଇନେ ହାତଟା ରଖ। ଆଲୁଅ କାନେ ରହିଲେ ହବ। ବାପାର ଉଠିଲେ ଗୋଟେ କାମ ଦେଲା ନା।
ହଉ ହଉ, ଲାଗିଗଲେ, ଯା ଦାଣ୍ଡରେ ବସିବୁ ଯା।
ଦେଖ କାଦ ଲାଗେ ନା।
ଯା ଦାଣ୍ଡରେ ବସେ।
ଲିଭା ନା, ସୁନ୍ଦର ହେଇଛି।
ତ ଏଠି ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ମେହେନ୍ଦି ପକେଇଛି। ତ ଏଇଟା ନା ମୋ ଝିଆରୀ ମେହେନ୍ଦି ପକେଇ ଦେଇଛନ୍ତି। ଆଉ ମୋ ଝିଆରୀ ନା ମେହେନ୍ଦି ପକେଇବାରେ ପୁରା ଏକ୍ସପର୍ଟ, ବହୁତ ସୁନ୍ଦର ମେହେନ୍ଦି ପକାନ୍ତି। ତ ଏଇଠି ମୁଁ ମେହେନ୍ଦି ପକେଇଛି, ଆଉ ମୁଁ ଯେବେ ବି ଯାଏ ନା ମାନେ ପକାଏ, ତ ଭଲ ଲାଗେ। ତ ଏଇଠି ମୁଁ ମେହେନ୍ଦି ପକେଇଛି, ପୁରା ଦୁଇ ସାଇଡ଼୍ ଯାକ ପକେଇଛି। କେମିତି ଲାଗୁଛି କହିବେ। ବାକି ଏଇଠି ଥିଲା ଭାତ ଖିଆ, ଯେଉଁ ଆମର ଗଞ୍ଜାମ ସାଇଡ଼୍ରେ ଭାତ ଖିଆ କରନ୍ତି। ଆମର ତ ନିର୍ବନ୍ଧ ଯାଇଥିଲୁ, ପୁଣି ଝିଅ ଘର ଆସିଥିଲେ ଭାତ ଖିଆରେ। ତ ଏତେ ସବୁ ଆଇଟମ୍ ହେଇଥିଲା, ଆଉ ଏସବୁ ଖାଇକିରି ମୁଁ ମାନେ ସେଦିନ ଖାଇକି ଆମେ ବାପସ ମାନେ ଭୁବନେଶ୍ୱର ରିଟର୍ଣ୍ଣ କରିଯାଇଥିଲୁ।